ଜାଡ଼ରେ ଥରୁଛି ଲମତାପୁଟ। ୮ ଡିଗ୍ରୀ ତଳକୁ ଖସିଛି ପାରଦ। ସାରା କୋରାପୁଟ ଜିଲ୍ଲାରେ ଶୀତ ଅନୁଭୂତ ହେଉଥିବା ବେଳେ କୋରାପୁଟ ଜିଲ୍ଲାର ଲମତାପୁଟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଲମତାପୁଟ ବ୍ଲକରେ 2 ଦିନ ହେଲା ପାରଦ ଖସି ୮ ଡିଗ୍ରୀ ରହୁଛି। ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି ସହର। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଲମତାପୁଟ ପ୍ରତିନିଧି ସୁରେଶ ଲମତା।
ଲମତାପୁଟର ଶୀତ, କୋରାପୁଟ ଜିଲ୍ଲାର କାଶ୍ମୀର କହୁଥିବା ଲମତାପୁଟ ଶୀତର ଅନୁଭୂତ ପ୍ରବଳ ହେଲାଣି, ଯେହେତୁ ଏଠାରେ ରାତିରେ ୮ ଡିଗ୍ରୀ ପାରଦ ଖସିଲାଣି। ତେବେ ଆସନ୍ତୁ ପଚାରି ବୁଝିବା, ଶୀତୁଆ ସକାଳରେ ଚା ପିଇ ପିଇ ଅଞ୍ଚଳବାସୀ କିପରି ଶୀତ ଛଡ଼ାଉଛନ୍ତି। ଯେଭଳିଆ ଭାବରେ ଆପଣ ଦେଖୁଛନ୍ତି, ଲମତାପୁଟ ବାସିନ୍ଦା ପ୍ରାୟ ନିଆଁ ଜାଳି କିଏ ଚା ଟିକେ ପିଇ ଯେଉଁଭଳିଆ ଭାବରେ ଶୀତର ମଜା ନେଉଛନ୍ତି, ତାଙ୍କ ସହିତ କିଛି ସମୟ ଆଲୋଚନା କରିବା। ଆଜ୍ଞା, କହିପାରିବେ ଶୀତ କେମିତି ହେଉଛି?
ସାର୍, 4 ଦିନ ହେଲାଣି ବହୁତ ଶୀତ ହେଉଛି। ଆଉ ଗାଁ ଗହଳି କଥା ତ ନ କହିବା ଭଲ। ବହୁତ ଶୀତ ହେଉଛି, କୁହୁଡ଼ି 10ଟା ପର୍ଯ୍ୟନ୍ତ ରହୁଛି। ପ୍ରାୟ 8ରୁ 9 ଡିଗ୍ରୀ ତଳକୁ ଖସିଯାଇଥିବ ବୋଲି ଅନୁମାନ କରାହେଉଛି। ଆଉ ଏଠି ଆମର ଡୁଡୁମା ଜଳପ୍ରପାତ ଅଛି, ପର୍ଯ୍ୟଟନ ମାନେ ଆସୁଛନ୍ତି, ଟିକେ କୁହୁଡ଼ିର ସମ୍ମୁଖୀନ ହେଉଛନ୍ତି, ମାତ୍ର ମସ୍ତ ମଜା ନେଉଛନ୍ତି।
ତ ଯେମିତି ଦେଖିବାକୁ ମିଳୁଛି, ଅଞ୍ଚଳବାସୀ ଶୀତ ପ୍ରକୋପ ବଢ଼ିଲା ପରେ ଏଇ ଯେଉଁ ବୟସ୍କ ଲୋକମାନେ ସେମାନେ ରହିବାଟା ସେମାନଙ୍କର ସମସ୍ୟା କିପରି ରହୁଛି ଏ ଅଞ୍ଚଳରେ?
ଆଜ୍ଞା, ଗାଁ ଗହଳିର କଥା ତ ଟିକେ ବହୁତ କଷ୍ଟ। ଗାଁ ଘର ପାଖାପାଖି ନିଆଁ ଟିକେ ଟିକେ ଲଗେଇକିରି ବସୁଛନ୍ତି, ଫିର୍ ବି ବହୁତ ଶୀତ।
ତ ଯେଉଁ ଭଳିଆ ଭାବରେ କହୁଥିଲେ ବହୁତ ଥଣ୍ଡା ଲାଗୁଛି, ତ ଜାଡ଼ରେ ଥରୁଛି ଲମତାପୁଟ। ତ ଆଉ ଜଣେ ଯୁବକ ଭାଇ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେଉଁ ଭଳିଆ ଭାବରେ ଏଠିକା ଶୀତ ରହିଛି।
ସାର୍, ଶୀତ ତ ପାରଦ ପୁରା କମିଯାଇଛି, ହେଲେ ମଧ୍ୟ ଶୀତର ମଜା ନେଉଛୁ ଆମେ ଯୁବକମାନେ ସବୁ। ସକାଳୁ ଉଠିକି ଆମେ ଯାଉଛୁ, ରନିଂ ଫନିଂ ବି ଯାଉଛୁ, ଏକ୍ସରସାଇଜ୍ ବି କରୁଛୁ, ସେଟା ପାଇଁ ମଜା ନେଉଛୁ। 10ଟା 11ଟା ଯାକ କୁହୁଡ଼ି ରହୁଛି, ତାପରେ ବି ଲୋକ ମଜା ନେଉଛନ୍ତି। ଆଉ ଏଠିରେ ତ ଅଛି ଆମର ଡୁଡୁମା ଜଳପ୍ରପାତ ଅଛି, ସେଟା ସବୁ ଅଛି। ପର୍ଯ୍ୟଟକମାନେ ଆସୁଛନ୍ତି, ଏନ୍ଜୟ ବି କରୁଛନ୍ତି, ବୁଲାବୁଲି କରି ଏନ୍ଜୟ ବି କରୁଛନ୍ତି। ଶୀତ ତ ବହୁତ ହେଉଛି। ଆଉ ଦେଖନ୍ତୁ, ପୁରା ନିଆଁ ଫିଆଁ ଲଗେଇକି ଆମେ ସବୁ ବସୁଛୁ, ସ୍ୱେଟର ଫିଟର ପିନ୍ଧିକିରି ବି ସବୁ ଏନ୍ଜୟ କରୁଛୁ।
ଯେଉଁଭଳିଆ ଭାବରେ ଯୁବକ ବନ୍ଧୁ ଜଣ କହୁଥିଲେ, ତ ଏ ଅଞ୍ଚଳରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଅଛି ସେଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି, ତ ଶୀତର ବି ମଜା ନେଉଛନ୍ତି। ଚଳିତ ବର୍ଷ ଡେରିରେ ଶୀତ ଆସିଥିଲେ ମଧ୍ୟ ଶୀତ ଲମତାପୁଟର ଶୀତ ସମ୍ପୂର୍ଣ୍ଣ ଅଲଗା। ଲମତାପୁଟରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତା, ନ୍ୟୁଜ୍ 7।